ଆଜ୍ଞା, ହେଲା କି ନାହିଁ? ବୀଣାକାରର ବାପା ମା।
ଶିବ ପାର୍ବତୀ ହେଲେ ବୀଣାକାରର ବାପା ମା।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନ ଭାଇ ପୁଣି ନୂଆ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏମିତି ଏକ କଳାକାରଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥାବାର୍ତ୍ତା ହେବା। ସିଏ ଆଉ କେହି ନୁହେଁ, ଆମେ ଅତି ପ୍ରିୟ, ଆମ ଓଡ଼ିଶାରେ ଘର ଘରେ ପରିଚିତ ହେଇସାରିଲେଣି, ୟୁଟ୍ୟୁବରେ ବି ଭାଇରାଲ ହେଇସାରିଲେଣି। ସିଏ ଆଉ କେହି ନୁହନ୍ତି, ଆମର ନିଜର ଗୁରୁଶ୍ରୀ ଗାୟକ ଶ୍ରୀକୁ ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ତାଙ୍କର ନିଜର ବ୍ୟକ୍ତିଗତ ତାଙ୍କର ଦ୍ୱନ୍ଦ୍ୱ ଜୀବନର କାହାଣୀ ସିଏ ଆଜି ଆମକୁ ବଖାଣିବେ। ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରିବା। ପ୍ରଥମେ ଭାଇ ସାର୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ, ମୋର ଭୂମିଷ୍ଠ ପ୍ରଣାମ। ଆପଣ ଆମର ସଂକ୍ଷେପରେ ଆପଣ ନିଜର ନିଜର ପରିଚୟଟା ଟିକେ ପ୍ରଦାନ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ଦାସ, ମୋ ଘର ବେଶାଳିଆ, ଆମର ଜିଲ୍ଲା ହେଲା ଅନୁଗୁଳ, ବ୍ଲକ ପାଲହଡ଼ା। ମୋର କଳାକାର ଜୀବନ ପାଲା।
ପାଲା। ସାର୍, ଆମର ପାଲା ଗାୟକରୁ ୟୁଟର୍ନ ମାଇଲେ ଦଣ୍ଡ ଜଗତକୁ?
ହଁ।
ନା?
ହଁ।
ସଡ଼ନ ପାଲାରୁ ୟୁଟର୍ନ କେମିତି ମାଇଲେ ପୁଣି ଦଣ୍ଡକୁ?
ମୁଁ ପ୍ରଥମେ ପାଲା କରୁଥିଲି, ପାଲାରେ ଖୋଳ ବଜାଏ।
ଆଚ୍ଛା।
ସେ ଖୋଳ ବଜେଇବା ଭିତରେ ଆମ ଗାଁରେ ବୀଣାକାର ଅଭାବ।
ଆଚ୍ଛା।
ମୋ ବାପା ମୋତେ କହିଲେ, ତୁ ଯାଇ ବୀଣାକାର କର। ମୋ ବାପା ହେଲେ ମୋର ପ୍ରଥମ ଗୁରୁ, ଯିଏକି ଆଜି ନାହାନ୍ତି, ଦୁଃଖ ଲାଗୁଛି। ତେଣୁକରି ମୋ ବାପା ହିଁ ମୋର ପ୍ରଥମ ଗୁରୁ, ଯେ ମୋତେ ପାଲା ଆଉ ଦଣ୍ଡ ଶିଖେଇଥିଲେ।
ଆଚ୍ଛା। ତାଙ୍କର ନିଜର ବ୍ୟକ୍ତିଗତ, ଭଗବାନ ତାଙ୍କ ବାପାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମେ ତ ସମସ୍ତଙ୍କ ଜୀବନ ଡୋରିରେ ବନ୍ଧା ଆଜ୍ଞା, ଦୈବ ଦୌଡ଼ି ଯେଣିକି ଟାଣଇ ସେଣିକି ଯାଇ। ଆଜି ଜୀବନ ଅଛି, କାଲି ମୃତ୍ୟୁ ଅଛି। ତାଙ୍କ ବାପାଙ୍କ ଯୋଡ଼େ ବି ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ପାଲାରୁ ଆପଣ ଗୁରୁ ହେଉଛନ୍ତି ବାପା?
ହଁ।
ପାଲା।
ପାଲା ଆଉ ଦଣ୍ଡ ଉଭୟ ହେଲେ ମୋ ବାପା।
ବାପା ଗୁରୁ।
ତାପରେ ଆସିଲେ ଭାଗିରଥି ସାର୍, ଶିଖେଇବା ପାଇଁ ଆସିଲେ। ଭାଗିରଥି ସାର୍ଙ୍କଠୁ ଶିଖିବା ପରେ ମୋତେ ପ୍ରମୋଦ ରାଉତ ସାର୍ ପିତ୍ରୀର କିଛି ପ୍ରଶ୍ନ ଉତ୍ତର ଦେଇଥିଲେ। ତାପରେ ଭାଗି ସାର୍ ନେଇକି ମୋତେ ବାଦରେ ଷ୍ଟାଣ୍ଡିଂ କରେଇଲେ ସନ୍ଥପଡ଼ା ପାର୍ଟିରେ। ସନ୍ଥପଡ଼ା ପାର୍ଟିରେ 5 ବର୍ଷ ରହିଲି। ତାପରେ ଗାଁ ପାର୍ଟିରେ ବି ଆମେ ବାଦ କରୁ। ଆଉ ତାପରେ ଆମର ପରଜଙ୍ଗ ପାଖରେ ପାର୍ଟି, ସେ ଗାଁ ନାଁଟା ମନେ ପଡ଼ୁନି, ସେ ପାଖରେ ରହିଲି 4 ବର୍ଷ। ତାପରେ ରହିଲି ଆମର ଦୁର୍ଗାପୁର ବଳରାମ ପ୍ରସାଦରେ ରହିଲି 3 ବର୍ଷ। ଏବେ ବୁଢ଼ାପାଳ ଯାଉଛି।
ବୁଢ଼ାପାଳ। ଦଣ୍ଡ ଜଗତକୁ ପାଲା ବାଦ୍ୟକାରରୁ ଆପଣ ସଡ଼ନ ଆଇଲେ ଦଣ୍ଡ ଜଗତକୁ। ଦଣ୍ଡ କେତେ ବର୍ଷ ହେଇଗଲାଣି?
ଦଣ୍ଡ 24 ବର୍ଷ ହେଲା।
ଦଣ୍ଡ 24 ବର୍ଷ ହେଇଗଲାଣି। ଆପଣ ଗୋଟେ ଗାୟକର ଉପାଧି ଅଲରେଡ଼ି ପାଇସାରିଲେଣି, ବାଇଧନ।
ପାଇସାରିଲିଣି, ହଁ।
ବାଇଧନ ବୀଣାକାର କରୁଛନ୍ତି। ଆଚ୍ଛା, ଆପଣଙ୍କର ବାପା ଥିଲେ ଆପଣଙ୍କର ଗୁରୁ, ନିଜେ କେବେ ଗୁରୁ ହେଇକିନା ପିଲାପିଲି ଭରକେଇ ସାରିଲେଣି?
ହଁ, ପିଲା ଦୁଇ ତିନିଟା ବାହାର କରିଛି ଆଉ।
କୋଉ କୋଉ ଜାଗାରୁ ବାହାରିଲେଣି?
ସେଇଟା ଏପଟେ ଆମର ତାଳଚେରରେ ବାହାର କରିଛି। ଆଉ କାମାକ୍ଷାନଗରରେ ଗୋଟେ ପିଲା ଯାଉଥିଲା ସାଙ୍ଗରେ, ସେ ବି କିଛି କିଛି ଶିଖେଇକି ତାକୁ ବାହାର କରିଛି। ଏବେ ଆଉ ଗୋଟିଏ ପିଲା ପଛରେ ଯାଉଛି, ତାକୁ ବି ବାହାର କରିଛି। ଆଉ ଗୋଟିଏ ପିଲା କନ୍ତାରୁ ବୁଲିଥିଲା, ସେ ନଷ୍ଟ ହେଇଯାଇଛି। ତାକୁ ବି ସାଙ୍ଗରେ ନେଇ ନେଇ ବହୁତ କୋଶ୍ଚିନ୍ ପ୍ରଶ୍ନ ଉତ୍ତର ପୁରାଣ ମାଧ୍ୟମରେ ତାକୁ ବହୁତ ଶିକ୍ଷା ଦେଇଥିଲି।
ଆପଣ ସଡ଼ନ ବାଇଧନ ବୀଣାକାର ବର୍ତ୍ତମାନ କରୁଛନ୍ତି।
ହଁ।
ଆଗ ଯେତେବେଳେ ଦଣ୍ଡଜନୀକୁ ଆସିଲେ କ'ଣ କ'ଣ ରୋଲ କରୁଥିଲେ?
ପ୍ରଥମେ କରୁଥିଲି ଫକୀର। ଫକୀର ପରେ ନାବିକ, ବୀଣାକାର ଏକା ସାଥିରେ କଲି। ତାପରେ ବାଇଧନ ରୋଲ କଲି।
ଆଚ୍ଛା, ଫକୀର ରୋଲ ଯୋଉ କଥାବାର୍ତ୍ତାରେ ଆପଣ କଲେ, ଇଏ ହେଉଛି ଆଜିକି ମାନେ ଆମର ବାପା ଜେଜେମା ବେଳ କଥା ଗୁଡ଼ା।
ହଁ।
ଆଚ୍ଛା, ସେଇ ଉପରେ କିଛି ଟପିକ୍ ମନେ ଅଛି ଯେ ଫକୀର ରୋଲ କ'ଣ?
ଫକୀର ରୋଲ ଆକ୍ଚୁଆଲି ସେ ଶିବଙ୍କର ମାନସ ପୁତ୍ର, ଯିଏକି ଫକୀର ତାର ଘର ନାହିଁ, ଦ୍ୱାର ନାହିଁ। ଶିବଙ୍କର ମାନସ, ସେ ଶିବଙ୍କୁ ଆରାଧନା କରିବ ଦଣ୍ଡରେ। ଯଦି ଫକୀର ଫକୀରାଣୀ ଶିବଙ୍କୁ ଆରାଧନା କଲେ, ତାହେଲେ 13 ଭକ୍ତଙ୍କର ମୁକ୍ତି ଥାଏ। ସେଇଥିପାଇଁ ଫକୀର ଫକୀରାଣୀ ସେ ଧୂଳିଆ ଧୂସର ବେଶରେ, ବିନା ଡ୍ରେସ୍, ବିନା ମେକଅପରେ ସେମାନେ ନାଚ କରିପାରିବେ।
ନାଚ କରିପାରିବେ, ମାନେ କୌଣସି ପାଉଡ଼ର ଲଗେଇବେନି, କୌଣସି ଘୁଙ୍ଗୁର ବି ପିନ୍ଧି ପାରିବେନି, ୱିଦାଉଟ୍ ମେକଅପ୍ରେ ବି ସେ ରୋଲ୍ ଥିଲା ତାଙ୍କର।
ରୋଲ୍ ଥିଲା।
ଗୀତ ଫିତ ଏମିତି କିଛି ମନେ ଅଛି?
ହଁ, ଅଛି।
ଦେଖିବା ପଦେ ଦର୍ଶକ ପାଇଁ ଆମର।
କର୍ମହୀନ ବକା ପକାଉଛି ଡକା, କଣ୍ଠ ତଟେ ହୁଅ ଉଭା, ଖେଳ କରିବାକୁ ବାହାର ହୋଇଲି, ପଞ୍ଚମୁଖେ ପାଉଅଛ ଶୋଭା ଯେ, ଗଳେ ସର୍ପର ହାର, ପ୍ରଭୁ ଲମ୍ବିଛି ତବ ପୟର ଯେ, ଗଳେ ସର୍ପର ହାର।
ଘିଡ଼ି ଘିଡ଼ି ନାଦ ଡମ୍ବରୁର ଶବ୍ଦ ଉଛୁଳୁଛି ତିନି ପୁର, ଅପରାଧୀ ଜନ କରୁଛି ଜଣାଣ, ନାଶ ହୃଦ ବେଦନା ମୋହର ଯେ ଚେତା ଯାଉଛି ବୁଡ଼ି, ଚାହୁଁ ବିପଦ ଆସୁଛି ମାଡ଼ି ଯେ ଚେତା ଯାଉଛି ବୁଡ଼ି। ଏଇଭଳିଆ ଆଉ।
ଏଇଭଳିଆ ଗୀତ ଆଗକାଳେ ଆପଣ ଜାଣିଥିବେ ତତ୍ତ୍ୱ ପୁରା। ଆଗକାଳେ ଆଜ୍ଞା ଗୀତ, ସଂସ୍କୃତି, ପାରମ୍ପରିକ କିମ୍ବଦନ୍ତୀ ବହୁତ କିଛି ଥିଲା କି ନାଇଁ ଆଜ୍ଞା? ଆଗ ଆପଣମାନେ ଯେତେବେଳେ ନାଚ କରୁଥିଲେ, ଯେଉଁ ଫକୀର ରୋଲ କୁହନ୍ତୁ କି ସେ ବା ଧୋବା ଧୋବଣୀ କୁହନ୍ତୁ କି କନ୍ଧ କନ୍ଧୁଣୀ କୁହନ୍ତୁ, ଆଗ ଦଣ୍ଡ ଆଉ ବର୍ତ୍ତମାନ ଦଣ୍ଡ ଭିତରେ କ'ଣ ସାମଞ୍ଜସ୍ୟ ହେଲା?
ବହୁତ ଫରକ ଅଛି। ଦେଖ, ଆମେ ପ୍ରଥମେ ମୁଁ ବୈଶାନନ୍ଦ ନାବକେଳିର ନାବିକ କରୁଥିଲି। ସେ ଯେଉଁ ଗୀତ ଥିଲା, ଏବେ ଗୀତ ଭିତରେ ବହୁତ ଫରକ ଆସୁଛି। ଏବେ ଲୋକ ଆଲବମକୁ ଇଚ୍ଛା କଲେ ନା, କିନ୍ତୁ ବୈଶାନନ୍ଦ ନାବକେଳି ଅଳ୍ପ ନାବିକ ବି ଶିଖିଥିବେ। ବୈଶାନନ୍ଦ ନାବକେଳି ତା ଭିତରେ କିଛି ମିଠା ରସ ଥିଲା। ତେଣୁକରି ମୁଁ 24 ବର୍ଷ ଦଣ୍ଡ ଭିତରେ ମୁଁ 5-7 ବର୍ଷ ବୈଶାନନ୍ଦ ନାବକେଳି କଲା ପରେ ଆମେ ଭାଗି ସାର୍କୁ ଆଣିଲୁ। ଭାଗି ସାର୍ ଆମକୁ ଆଲବମ୍ ଦେଇକି ଆଲବମ୍ ଶିଖେଇଲେ। ସେଇଠୁ ଧୀରେ ଧୀରେ ଆଲବମ୍ ଜଗତକୁ ଯାଇକିରି ବାଦ ବି କଲୁ ଆଉ।
ପ୍ରଥମ ଗୁରୁ ସାର୍ଙ୍କର ଆମର ତାଙ୍କର ନିଜସ୍ୱ ବାପା, ଜନ୍ମ କଲା ପିତା। ଯେମିତି କହନ୍ତି କି ଗୁରୁ ହେଉଛି ଇଷ୍ଟ ଦେବତା, ଗୁରୁ ହିଁ ପିତାମାତା। ତାପରେ ଆସିଲେ ଭାଗି ସାର୍ଙ୍କ। ଭାଗି ସାର୍ଙ୍କଠୁ ଶିକ୍ଷା ଗ୍ରହଣ କଲା ପରେ ସାର୍ ଆମର ଗନ୍ତବ୍ୟ ପଥରେ ଦଣ୍ଡ ଜଗତକୁ ଆଗ କଲେ। ଭାଗି ମାନେ ଭାଗି ସାର୍ଙ୍କର ସଂସ୍ପର୍ଶରେ ଆପଣ ଯେଉଁ ଗୁରୁ ଆସିଲେ ଶିଷ୍ୟ ହିସାବରେ, କେତେ ବର୍ଷ ହେଲା ଏଇଟା?
ଭାଗି ସାର୍ଙ୍କଠୁ ଶିଖିବାରେ 2011ରେ ମୁଁ ଶିଖିଲି।
2011 ମସିହାରେ ଶିଖିଲେ।
11।
2011 ମସିହାରେ ଦର୍ଶକ ମଧ୍ୟ ସେ ଶିଖିଲେ, କିନ୍ତୁ ତା ପୂର୍ବରୁ ଆପଣ କଲେଣି ଦଣ୍ଡ?
ହଁ।
2011 ମସିହାରେ।
2000 ମସିହାରେ ମୁଁ ଦଣ୍ଡ ଆରମ୍ଭ।
2000 ମସିହାରୁ ଆରମ୍ଭ, ମାନେ 11 ମାସରେ ଶିଖିଲେ, ମାନେ 10 ବର୍ଷ ପୁରା ଡିଫରେନ୍ସ। ସେ 10 ବର୍ଷ ଭିତରେ କେତେ ବାଧାବିଘ୍ନ ଆପଣ ସହିଲା ପରେ ଏତିକି ବାଟ ପହଞ୍ଚିଥିଲେ?
ସେଇ 10 ବର୍ଷ ଭିତରେ ମୋର ଅଭୁଲା କଥା ଅଛି। ମୁଁ 10 ବର୍ଷ, ସେଇ 10 ବର୍ଷଟା ପାଲା କରିଦି। ଅଧିକ ରାତି ପାଲା କରେ, କମ୍ ସମୟ ଦଣ୍ଡ କରେ।
ଦଣ୍ଡ କରେ।
କିନ୍ତୁ ମୋ ମାଆକୁ ମେଡ଼ିକାଲରେ ପକେଇକିରି ମୁଁ ବ୍ଲଡ଼ ଦେଇକିରି ଆସିକିରି ବି ଦଣ୍ଡ କରିଛି। ମୋର ଦୁଃଖ ଥିଲା ସେଇଟା, କିନ୍ତୁ ମୋ ମା ମେଡ଼ିକାଲରେ ନଷ୍ଟ ହେଇଗଲା। ଏଇ ଜିନିଷଟା ମୋର ଦୁଃଖ ଥିଲା ଆଉ।
ଆଚ୍ଛା, ମୁଁ ଆପଣଙ୍କୁ ବାର ବାର ବି ସେଇ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝେଇଛି ଯେ ସମସ୍ତେ ପାଉଡ଼ର ଲଗାଇଲା ପରେ ୟୁଟ୍ୟୁବ୍ କରୁଛନ୍ତି ଯେ ଗୋଟେ କଳାକାର କେତେ ଭଲ ନାଚ କରୁଛି, କେତେ ରଙ୍ଗୀନ ନାଚ କରୁଛି। ଆଜି ଯେଉଁ ଆମର ବାଇଧନ କଲେ ଅମୁକ ସାର୍, ବାଇଧନ କଲେ ସିଏ ସାର୍, କିନ୍ତୁ ପ୍ରକୃତର ପାଉଡ଼ର ଲଗାଇଲା ପରେ ଯେଉଁ ଦୁଃଖଟା ଗୋଟେ କଳାକାର ଭିତରେ ଥାଏ, ସେଇ ଜିନିଷକୁ ଆମର ପ୍ରୟାସ ଅଛି ଯେ ଗୋଟେ କଳାକାର ପାଉଡ଼ର ଲଗାଇ ସାରିଲା ପରେ ରଙ୍ଗମଞ୍ଚକୁ ଯାଏ, କେତେ ଦୁଃଖ ପାଇକିନା। ଆଜି ଆପଣ ସେଇ ବିଷୟରେ ଗୋଟିଏ ପଦ କଥା କହିବେ, ଯେତେବେଳେ ଆପଣଙ୍କର ଦୁଃଖର ପାହାଡ଼ ପୁରା ଥିବ, କିନ୍ତୁ କଲ୍ ଥିବ ନାଚ କଲ୍, ନିହାତି ନାଚ ନ କଲେ ଚଳିବନି, ନାଚ ଯିବାକୁ ବାଧ୍ୟ, ଯେହେତୁ ଗୋଟେ କଳାକାର କଲ୍ରେ ରହିଛି, ନଗଲେ ଆପଣ ନାଚ କରିପାରିବେ ନାହିଁ, ଯେଉଁ ବୀଣାକାର ହଉ ବାଇଧନ ହଉ। ଏମିତି ଗୋଟେ ସମସ୍ୟା ଦିନେ ପଡ଼ିଥିବ ଯେ ଘର ସଂସାର ତ୍ୟାଗ କରି, ନିଜର ସୁଖ ତ୍ୟାଗ କରି ଆପଣ ରଙ୍ଗ ପାଉଡ଼ର ବୋଳିକିନା ପାଞ୍ଚ ଲୋକକୁ ସୁଖ ଦେଇଥିବେ, ଏମିତି କେବେ?
ଦେଇଛି।
ତଥାପି ସଂକ୍ଷେପରେ।
ସେଇ ଜିନିଷଟା ହେଉଛି ମୋ ସ୍ତ୍ରୀର ଅପରେସନ୍ ହେଇଥିଲା, ସିଲେଇ ଖୋଲି ଯାଇଥିଲା। ମୁଁ ତାକୁ ହସ୍ପିଟାଲରେ ପକେଇକିରି ମୁଁ ବଳରାମ ପ୍ରସାଦ ପାର୍ଟିରେ ନାଚ କରି ଯାଇଛି।
ନାଚ କରି ଯାଇଛନ୍ତି।
ଆଉ ତାପରେ ମୁଁ ଯେତେବେଳେ ବାଇଧନ ପ୍ରଥମେ ବାହାରିଲି, ମୋ ବାପା ମୋତେ ଗୋଟିଏ ଚାମର, ଗୋଟିଏ ପଞ୍ଜାବୀ ଦେଇଛନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଗାୟକ।
ଗାୟକ ହେଇଛନ୍ତି। ନିଜର ଫ୍ୟାମିଲି, ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ, ନିଜର ପତ୍ନୀ, ଯାହା ସହିତ ସେ ତାଙ୍କର ଜୀବନଯାପନ କରନ୍ତି, ତାଙ୍କର ନିଜର ଅପରେସନ୍ ଥିଏଟରରେ ବି କୌଣସି ସିଲେଇ ପ୍ରୋବ୍ଲେମ୍ ଥାଇକିନା ବି ଗୋଟେ କଳାକାର ଯାଇକିନା ରଙ୍ଗମଞ୍ଚରେ ପାଞ୍ଚ ଲୋକ ଦର୍ଶକଙ୍କ ପାଖରେ ସେ ନିଜର କଳା ପ୍ରଦର୍ଶନ କରିପାରୁଛନ୍ତି। ମୋର ସାରେ ଆପଣଙ୍କୁ ଗୋଟେ ରହିଲା କଥାଟେ, ଏତେ ସବୁ ବାଧାବିଘ୍ନ ସହିଲା ପରେ ଆପଣ ଯେଉଁ ନାଚଟା କରୁଛନ୍ତି, କ'ଣ ଏଥିରେ ଅନୁଭୂତି ଆପଣଙ୍କୁ କ'ଣ ଲାଗୁଛି? ମାନେ ନାଚ କଲେ ଭଲ ହେବ କି ନାଚଟା ଛାଡ଼ିଦେଲେ ଭଲ ହେବ?
ମୋର ଗୋଟେ ଜିନିଷ ହେଲା କଳା ପ୍ରଦର୍ଶନ କରିବା, ଲୋକମାନଙ୍କୁ ମନୋରଞ୍ଜନ କରିବା। ଆଉ ତାପରେ ଗୋଟେ ଜିନିଷ ହେଲା, ଆମେ ଯଦି 5 ଜଣଙ୍କୁ ଘରେ ଶୋଇଥିବା ଲୋକକୁ ଗୀତ ଗାଇକି ପେଣ୍ଡାଲରେ ଅଭିନୟ ମାଧ୍ୟମରେ ନାଚ ଗୀତ କରିକି ଯଦି ଆମେ ପେଣ୍ଡାଲକୁ ଟାଣି ଆଣିପାରିବା, ତାହେଲେ ଆମେ ସୁକଳାକାର ହେଇପାରିବା।
ହେଇପାରିଲେ।
ଯଦି ସୁକଳାକାର ନ ହେଇକି କୁକଳାକାର ହେବା, ତାହେଲେ ସେ ନାଚ ଗୀତରେ ମୂଲ୍ୟ ନଥାଏ। ଆଉ ସେ କଳାକାର ଜୀବନକୁ ଭୁଲିଯିବା ଦରକାର।
ଛାଡ଼ିଦେବା ଦରକାର। ସାର୍, ନାଚ କଲେ ଲାଭ କ'ଣ, ନାଚ ନ କଲେ ଲାଭ କ'ଣ?
ନାଚ ନ କଲେ ନିଜ ଦେହରେ ଯେଉଁ ଜ୍ଞାନଟା ଥାଏ 5 ଜଣଙ୍କୁ ଶୁଣେଇ ହୁଏନି। ଆଉ ତାପରେ ନାଚ କଲେ କିଛି ଜ୍ଞାନ ବାହାର ଲୋକଠୁ ପାଇବେ, କିଛି ଜ୍ଞାନ ବାହାର ଲୋକକୁ ଦେବେ। ଏଇ ଜିନିଷଟା ହେଲା ମୁଖ୍ୟ ଲୋକ ମୁକ୍ତି ପାଇଁକି। ଆମର ଯେମିତି ହରେ କୃଷ୍ଣ ହରେ ରାମ ଗାଉଛନ୍ତି ବା ଓଙ୍କାର ମହାମନ୍ତ୍ର ଜପୁଛନ୍ତି ବା ଗାୟତ୍ରୀ ମନ୍ତ୍ର ଜପୁଛନ୍ତି, ସେଇଥିପାଇଁ ମୁକ୍ତିର ବାଟ ଦରକାର। ତେଣୁକରି କଳି ଯୁଗରେ ଆମେ ଯଦି 5 ଜଣଙ୍କୁ କିଛି ଜ୍ଞାନ ଦେଇପାଇଲେ ବା ଯେ ଆମର କଥାରେ ଅଛି ଯେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁସ୍ମିଳିତମ ଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ରୂପକ ଅନ୍ଧାରରୁ ଜ୍ଞାନ ରୂପକ ଆଲୋକ ଦେଇ ଯଦି ଆମେ ଜଣକୁ ମୁକ୍ତି କରିପାରିବା ବା ରାସ୍ତା ଦେଖାଇଦେବା, ଏଇ ଆଲୁଅ ରାସ୍ତାରେ ଗଲେ ମୁକ୍ତି ପାଇବୁ, ତାହେଲେ କଳାକାର ଜୀବନ ସାର୍ଥକ ହେବ।
ମାନେ ନାଚ କଲେ ଲାଭ ଏଇଆ, ନାଚ ନ କଲେ ବି ଲାଭ ଏଇଆ। କ୍ଷତିର ଏମିତି କିଛି ଅଛି ଆପଣଙ୍କ ପାଖରେ? ନାଚ କଲେ ମୋର ଏଇଟା କ୍ଷତି ହେଇଯାଉଛି?
ନା, ମୋ ଜୀବନରେ ଏମିତି କିଛି ମୁଁ କ୍ଷତି ଜାଣିନି। ଆଗକୁ ହବ କି ନ ହବ ବି କହିପାରୁନି। କିନ୍ତୁ ମୁଁ ଗୋଟେ ଲୋକ ଯଦି ଏଇଠୁ 10 କିଲୋମିଟର ଦୂରିଆରେ ବି ନାଚ ହେଉଛି ବା କୀର୍ତ୍ତନ ହେଉଛି, ମୁଁ ଘରେ ଶୋଇପାରେନି। ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି, ନାଚ ଗୀତ ଦେଖିଲା ପରେ ଯଦି ମନ ନ ପାଇଲା ମୁଁ ସେଇଟା କହିବି ଅମୁକ ନାଚ ହେଇଯାଇତା ଭଲ, ଅମୁକ ହେଲାନି, ଆଉ ଏଇ ବାଟରେ ଯାଇଥାଇତେ, ଆଉ ନାଇଁ ତ ଅମୁକ କଳାକାରକୁ ଡାକିଥାଇତେ। ମୁଁ ଏଇଠି ଟିକେ ବତେଇ ବତା କରେ। ଆଉ
ଆଚ୍ଛା, ନିଜସ୍ୱକୁ ଯଦି ସାଟିସ୍ଫାଇ ନ ଲାଗେ କଳାକାରଟା, ଯେ ବାଦ୍ୟକାରଟା ଟିକେ ଭଲ ବଜେଇଲାନି କି ଗୋଟେ କଳାକାର ଭଲ ଗାଇଲାନି, ତାକୁ ଆପଣ ଉପଦେଶ ଦେଇକିନା ବାଟକୁ ଆଣିପାରନ୍ତି, ଇଏ ଆପଣଙ୍କର ନିଜସ୍ୱ ଦଣ୍ଡ ଜୀବନର କାହାଣୀ, ଦଣ୍ଡର ବୃତ୍ତି କୌଳିକ ପାରମ୍ପରିକ।
ବାଟକୁ ଆଣିବା ଦରକାର।
ଆପଣ ବର୍ତ୍ତମାନ ଗାୟକ ହେଇସାରିଲେଣି। ଗାୟକ ହେବା ପାଇଁ କେତେ ମାନେ ସଂଘର୍ଷ, କେତେ କଷ୍ଟ? ମାନେ
ଗାୟକ ହେବା ପାଇଁ ମୋତେ ପ୍ରାୟ 3-4 ବର୍ଷ ସମୟ ଲାଗିଥିଲା। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଫକୀର କଲି, ଫକୀର ପରେ ନାବିକ କଲି, ମୋ ବାପା ପ୍ରଥମେ ମୋତେ ଦଣ୍ଡକୁ ଛାଡ଼ିଲେ, କିନ୍ତୁ ବିରୋଧ କରୁଥିଲେ ଯେ ତୁ ଆମର ଦଣ୍ଡ କରିବୁନି, ଆମର ଦଣ୍ଡରେ ଶିବ ଠାକୁର ଅଛନ୍ତି, ତାକୁ ପୂଜା କରିବୁ, ଆଉ କିଛି ଆମର ଦରକାର ନାହିଁ। କିନ୍ତୁ ମୋ ମା ସପୋର୍ଟ କରିଥିଲା ଯେ ପୁଅ ଯଦି ଯିବୁ ବାପର ନାଁ ରଖିବୁ ତାହେଲେ ଦଣ୍ଡରେ ଯିବୁ, ନାଚ କରିବୁ। ସେଇଠୁ ମୁଇଁ ବାପା ମାଆଙ୍କର ପାଦ ଛୁଇଁ ଶପଥ କରିଥିଲି ଯେ ମୁଁ ଯଦି ଗାୟକ ହେବି ତାହେଲେ ତ ଦଣ୍ଡକୁ ଯିବି, ନହେଲେ ନାହିଁ। ସେଇଠୁ ମୋ ବାପା ମୋତେ ଆଶୀର୍ବାଦ ଦେଇକି ତାଙ୍କର କିଛି ଅଂଶ କଳା ଦେଇଥିଲେ, ତାଙ୍କ ପେଟରେ ଯାହା ଥିଲା। ଆଉ ଲୋକ ବି ବିଶ୍ୱାସ କରିବେନି, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୋ ବାପାଙ୍କର ଗୋଡ଼ ଘଷି ଘଷି ମୁଁ ବିଦ୍ୟା ଆରୋହଣ କରିଛି। ସେଇ ବିଦ୍ୟାକୁ ମୁଇଁ ଆଜି ଚାହୁଁଛି ଯେ 5 ଜଣରେ ପହଞ୍ଚିଲେ ଲୋକମାନେ ଜାଣିବେ।
ନାବିକ କହୁଛନ୍ତି, ନାବିକ ବାଇଧନ ବୀଣାକାର। ଆମେ ପ୍ରଥମେ ନାବିକ ଉପରେ ଯିବା ଟିକେ। ନାବିକର ଏମିତି ଗୋଟେ ପ୍ରତିଉକ୍ତି କହିବେ ଯେମିତିକି ସମାଜ ପାଇଁ ବାର୍ତ୍ତା ଥିବ, ଦଣ୍ଡ ଜଗତ ପାଇଁ ସ୍ୱାଦିଷ୍ଟ ଭୋଜନ ଭଳିଆ ଗୋଟେ ଥିବ, ଯେ ସଖୀ ସହିତ ଆପଣ ଅଛନ୍ତି, ଗୋଟିଏ ହାଲକା କିନା ପ୍ରଶ୍ନଟା ଦେବେ ଯେଉଁଥିରେ କି 5 ଲୋକ ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା ହେଉଛି ସଠିକ୍ କଥା।
ଦେଖନ୍ତୁ, ମୁଁ ଏବେ ତ ଆଉ ନାବିକ 2 ବର୍ଷ ହେଲା ବାହାର ପାଟିରେ ଗଲେ ନାବିକ କରୁନି। ଯେତେବେଳେ ନାବିକ କରୁଥିଲି ମୋର କୋଶ୍ଚିନ୍ ଥିଲା ଯେ କୃଷ୍ଣଙ୍କର ଓଠରୁ ଏମିତି ଜଣେ ଥିଲା, କୃଷ୍ଣଙ୍କ ଓଠରୁ ଅମୃତ ଖାଇକିରି ତରି ଯାଇଥିଲା। କିନ୍ତୁ ସମସ୍ତେ କହନ୍ତି ଯେ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ରନ୍ଦ ପାନ କରି ଗୋପନାରୀ ମାନେ ତରିଥିଲେ। କିନ୍ତୁ ମୋର କୋଶ୍ଚିନ୍ ହେଉଥିଲା କୃଷ୍ଣଙ୍କ ଓଠରୁ କିଏ ମକରନ୍ଦ ପାଇକି ବା ଅମୃତ ପାଇକି ତରିଥିଲା, ତା ନାଁଟା କହିବେ ବୋଲି ମୁଁ ପଚାରେ।
କୃଷ୍ଣଙ୍କର ଓଠରୁ ମକରନ୍ଦ, ମକରନ୍ଦ ମକରନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତିଲେ ତଳିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ହାଇ କୃଷ୍ଣ ବୋଲି ଯିବ ଯାଉ। କଥାଟା ମକରନ୍ଦ କହିଲେ ଆଜ୍ଞା କ'ଣ ବୁଝାଏ?
ମକରନ୍ଦ କହିଲେ କନ୍ଦ କହିଲେ କି ମିଠା,
ମିଠା।
ମକରନ୍ଦ କନ୍ଦ କହିଲେ ମିଠା, ମ କହିଲେ କି ଯେଉଁ ଜିନିଷଟା ସେଇ ଜିନିଷଟା ବିକାର ନଥାଏ, ଆକାର ବିକାର ସେ ଜିନିଷଟା ସ୍ୱାଦିଷ୍ଟ ଥାଏ, ସେଇଟାକୁ ମକରନ୍ଦ କୁହାଯାଏ।
ନଥାଏ,
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। ତେଣୁକରି ମୁଇଁ ସେଇ ଜିନିଷଟା ଯେଉଁ ପଚାରେ, ଆଉ ଗୋଟିଏ ଜିନିଷ ବି ପଚାରେ ଯେ ସମସ୍ତେ କହନ୍ତି କୃଷ୍ଣଙ୍କର ଭଣଜା ହେଲେ, ରାଧାଙ୍କର ଭଣଜା ହେଲେ କୃଷ୍ଣ, କିନ୍ତୁ ମୁଁ ପଚାରେ ଆମର ଅମର କୋଷ ଦେଖିକି ବହିରୁ କୋଶ୍ଚିନ୍ କରେ, ଭାଗିନେୟ ରାଧାଙ୍କର ଯଶୋଦା ରାଣୀର ହେବେ ଦିଅର।
ଆଜ୍ଞା। ଆଜ୍ଞା।
କେହି ବୁଝିପାରନ୍ତିନି କୋଶ୍ଚିନ୍ଟା।
ଆଜ୍ଞା।
ସେ ଯଶୋଦାଙ୍କର ଦିଅର କେମିତି ହେଲେ କୃଷ୍ଣ?
ଆଜ୍ଞା।
ନା ନନ୍ଦ କୃଷ୍ଣ ଦୁଇ ଭାଇ, ଆମର ବଂଶାନୁଚରିତ।
ଆଜ୍ଞା। ହୁଁ।
ତେଣୁକରି ଯଶୋଦା ଆଉ କୃଷ୍ଣ ହେଲେ ଦିଅର ଭାଉଜ, ସେ ମା ପୁଅ ନୁହେଁ।
ଆଜ୍ଞା। ଆଜ୍ଞା।
ଏଇ କଥାଟାକୁ ମୁଁ ଯେଉଁ ପଚାରେ କେହି ବୁଝିପାରନ୍ତିନି ଆଉ।
ଇଏ ତ ଆଜ୍ଞା ଦଣ୍ଡ ଜଗତର କଥା ସେ କହିଲେ। ଜଣେ କଳାକାରଙ୍କର ତାଙ୍କର ଧର୍ମପତ୍ନୀଙ୍କର ଅସୁବିଧା ଥିବା ଭିତରେ ବି ସେ ନାଚ କଲେ। ତାଙ୍କ ପିତାଙ୍କର ଦେହାନ୍ତ ହେଲା ପରେ ବି ସେ ନାଚ ଷ୍ଟାର୍ଟ କରିଛନ୍ତି। ବ୍ୟକ୍ତିଗତ ଜୀବନରେ ପଦେ।
ବ୍ୟକ୍ତିଗତ ଜୀବନ ବର୍ତ୍ତମାନ ମୁଁ ଅପରେଟର କାମ କରୁଛି।
ଆଜ୍ଞା।
15,000 ଦରମା ପାଉଛି।
ଆଜ୍ଞା।
କଲ୍ ପଡ଼ିଲେ ମୋ ଅପରେଟର ଜୀବନ ଚାଲିଯାଉ, କିନ୍ତୁ ନାଚ କଲ୍ ପଡ଼ିଲେ ମୁଁ ଆଗ ଆସିବି।
ଆଜ୍ଞା।
ଏଇଟା ହେଲା ମୋର ପ୍ରଥମ ଲକ୍ଷ୍ୟ।
ନାଚ ଯେଉଁ କରିଯାଆନ୍ତି, ଆପଣଙ୍କର ବର୍ଷକୁ କେତେ ରାତି କଲ୍?
ବର୍ଷକୁ ପ୍ରାୟ 90 ରାତି ଖଣ୍ଡେ ହେଉଥିବ।
ଆଚ୍ଛା, ନାଚକୁ ନେଇକିନା ଆପଣ ଜୀବନ ଯାପନ କରୁଛନ୍ତି। ନାଚଟା ନିଶା କି ପେସା?
ନାଚଟା ମୋର ନିଶା, ପେସା ନୁହେଁ।
ପେସା କ'ଣ?
ପେସା ହେଉଛି ମୋର, ଆମେ ହେଲୁ ବୈଷ୍ଣବ ଲୋକ।
ଆଜ୍ଞା।
ମୋର ପେସା ହେଲା ଯଜମାନ କର୍ମ, ମେଳା କରିବା, ମନ୍ତ୍ର ଦେବା।
ଯଜମାନ କର୍ମ। ଆଜ୍ଞା। ଆଜ୍ଞା।
ଆଜି କୋଉଠି ଘର ପ୍ରତିଷ୍ଠା ହେଲା, ଆଜି ପୂଜା ପାଠ କରିବା, ଠାକୁର ସେବା କରିବା, ମୋର ହେଲା ପେସା।
ଆଜ୍ଞା। ଆଜ୍ଞା। ପେସା। ନିଶା ହେଉଛି ନାଚ।
ଆଉ ନିଶା ହେଲା ନାଚ।
ନାଚ।
ମୋର ଯେତେ ଯାହା ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ମୁଁ ପେଣ୍ଡାଲରେ ପହଞ୍ଚିବି ମାନେ ପହଞ୍ଚିବି। ଏଇଟା ହେଲା ମୋର ନିଶା।
ନିଶା। ପେସା ହେଉଛି ଯଜମାନ କର୍ମ।
ହଁ, ଏବେ ଦିନେ ଶନି ମନ୍ଦିର ନାଚ ହୁଡ଼ି ବନ୍ଧ ଓହ୍ଲେଇଲି, ଯିବା ପାଇଁ ସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
ମୁଁ ବଳିଆକୁ ଫୋନ କଲି, ତୁ ମୋତେ ଆସିକିରି ଜିନ୍ତି ହେଲେ ରାଧାନାଥପୁର ଛାଡ଼ିବୁ।
ଆଜ୍ଞା।
ସେ ବାଇକ୍ ଧରିକିରି ବର୍ଷା ହେଉଥାଏ ବି ମୋତେ ରାଧାନାଥପୁର ଛାଡ଼ିଲା। ମୁଁ ସେଇଠି ବାଇଧନ ବୀଣାକାର କଲି।
ଆଜ୍ଞା। ଆଜ୍ଞା।
ବୁଢ଼ାପାଳ ପାଟିରେ ବାଲିନାଳୀ ସହିତ ବାଦ ଥିଲା।
ଆଜ୍ଞା। ଆଜ୍ଞା। ତାହେଲେ ଦର୍ଶକ ବନ୍ଧୁ, ଆମର ମଧୁ ସାର୍ଙ୍କର ନିଜର ବ୍ୟକ୍ତିଗତ ତାଙ୍କର ନିଶା ହେଉଛି ନାଚ, ପେସା ହେଉଛି ଜଣେ ନୈଷ୍ଠିକ ମାନେ ଗ୍ରାମ ସେବକ, ଜ୍ୟୋତିଷ କର୍ମ କରନ୍ତି,
ବ୍ରାହ୍ମଣ କର୍ମ କରେ।
ବ୍ରାହ୍ମଣ କର୍ମ କରନ୍ତି ଏବଂ ଗୋଟିଏ ଅପରେଟର ବି ସେ ଅଛନ୍ତି। ବ୍ୟକ୍ତିଗତ ଜୀବନରେ ତାଙ୍କର ଫ୍ୟାମିଲିରେ ଆପଣଙ୍କର କିଏ କିଏ?
ଫ୍ୟାମିଲି କହିଲେ ମୋ ସ୍ତ୍ରୀ, ମୋର ଦୁଇଟି ଝିଅ।
ଆଜ୍ଞା।
ବଡ଼ ଝିଅକୁ 4.5 ବର୍ଷ, ସାନ ଝିଅକୁ 4 ମାସ।
ଆଜ୍ଞା।
ଏଇଭଳିଆ ଦୁଃଖ ଜୀବନ ଯାପନ କରୁଛି ଆଉ।
ଦୁଃଖ ଜୀବନ। ଜୀବନରେ ଦୁଇଟା ସତ କୁହନ୍ତୁ ଆଉ ଦୁଇଟା ମିଛ କୁହନ୍ତୁ। ଦୁଇଟା ସତ କହିନା ହଇରାଣ ପଡ଼ିଥିବେ, ଦୁଇଟା ମିଛ କହିନା ଜୀବନ ବଞ୍ଚେଇଥିବେ।
ଜୀବନରେ ତ ଏମିତି ଅନେକ ଥର ମୁଁ ହଇରାଣ ହେଇଛି।
ଆଜ୍ଞା।
ଥରେ ଆସୁଥିଲି ବାଟରେ ନାଚ କରିକି ଫେରୁଛି, ସତ କହିଲାକୁ ଗାଡ଼ି ମିଳିଲାନି।
ଆଜ୍ଞା।
ମୁଁ ଚାଲି ଚାଲି ଗୁଡ଼ିବନ୍ଧ ଆସିଲି ତାଳଚେରରୁ।
ଆଜ୍ଞା।
ଜଣକୁ ଫୋନ କଲି, ସେ ଆଣିକି ମୋତେ ଘରେ ଛାଡ଼ିଲେ।
ମିଛଟା?
ଆଉ ମିଛ କହିକି ଏବେ 4-5 ଦିନ ହେଇଛି, ମିଛ କହିକି ମୁଁ ମାଲିକକୁ ଠକିକିରି ମୋର ଅମକ ଜାଗାରେ ଡ୍ୟୁଟି ହେଇଗଲା କହିକି ମୁଁ ଠକିକି ପଳେଇଛି।
ଠକିନା ପଳେଇଛି, ହେଲା ମିଛ। ଲାଷ୍ଟରେ ଆଜ୍ଞା ମୋର ଗୋଟେ ନୂଆ ପ୍ରୟାସ ଚାଲିଛି, ଗୋଟେ ରାପିଡ଼ ଫାୟାର କରୁଛି ମୁଁ, ତିନିଟି ପ୍ରଶ୍ନ ଆଜ୍ଞା, ହେଲା କି ନାହିଁ? ବୀଣାକାରର ବାପା ମା?
ଶିବ ପାର୍ବତୀ ହେଲେ ବୀଣାକାରର ବାପା ମା, କନ୍ଦର୍ପରତୀ ହେଲେ ବୀଣାକାର କାରବାଣୀ।
ନାଭିରୁ କିଏ ଜନ୍ମ?
ନାଭିଦତ୍ୟ।
ନାଭିଦତ୍ୟ କହିଲେ କାହାକୁ ବୁଝାଏ?
ନାଭିଦତ୍ୟ ଆମର ଯିଏ ଲବଣାସୁରର ପୁଅ।
ଆଉ ଜଣେ ଜଣେ କହନ୍ତି ନାଭିରୁ ବ୍ରହ୍ମା ଜନ୍ମ ହେଲେ।
ନାଭିରୁ ନାହିଁ, ପଦ୍ମରୁ। ନାଭି ପଦ୍ମରୁ ଜନ୍ମ ବ୍ରହ୍ମାଙ୍କର।
ବ୍ରହ୍ମା।
ସେ ହେଲେ ପଦ୍ମଯୋନି, ସେଇଥିପାଇଁ ପଦ୍ମଯୋନି କୁହାଯାଏ।
ଆଚ୍ଛା।
ନାଭିରୁ ବ୍ରହ୍ମା, କିନ୍ତୁ ନାଭିରୁ ଯେଉଁ ଆସିଲେ ଆମର ପଦ୍ମ ସୃଷ୍ଟି ହେଲା, ପଦ୍ମଯୋନି ବ୍ରହ୍ମା।
ଆଜ୍ଞା। ଦେଖିଲେ ଦର୍ଶକ ବନ୍ଧୁ, ସମୟ ଅଭାବ, ବିଳମ୍ବିତ ଭିତରେ ବି କାର୍ଯ୍ୟକ୍ରମ ଆମକୁ ଚେଷ୍ଟା କଲୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସଂକ୍ଷେପରେ ମୋତେ କହିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ମୋ ନିଜସ୍ୱ।
ତାପରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୟାସକୁ ସାଧୁବାଦ ଦେଉଛି। ଏମିତି ଜାରି ରଖ, ଅନେକ କିଛି ବି ଆହୁରି ଆଗକୁ ଯାଇପାରିବ, ଜୀବନରେ ଉନ୍ନତି ବି କରିବ।
ଆଜ୍ଞା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।